ପବିତ୍ର ଶ୍ରାବଣ ମାସର ଶେଷ ସୋମବାର ଅବସରରେ ପ୍ରସିଦ୍ଧ ଶୈବପୀଠ ହରିଶଙ୍କରରେ ଭକ୍ତି ଓ ଆଧ୍ୟାତ୍ମିକତାର ଅପୂର୍ବ ପରିବେଶ ସୃଷ୍ଟି ହୋଇଥିଲା। ଭୋଲେ ବାବାଙ୍କ ଦର୍ଶନ ଓ ପୂଜାର୍ଚ୍ଚନା ପାଇଁ ଆଜି ହରିଶଙ୍କରରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ସକାଳୁ ହିଁ ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ହରିଶଙ୍କରରେ ପହଞ୍ଚି ଶ୍ରଦ୍ଧା ଓ ଭକ୍ତିର ସହ ମହାଦେବଙ୍କ ଉପରେ ପବିତ୍ର ଜଳ ଢାଳିଥିଲେ। ଭୋଲେନାଥଙ୍କ ଦର୍ଶନ କରି ନିଜ ନିଜ ମନସ୍କାମନା ପୂରଣ ପାଇଁ ପ୍ରାର୍ଥନା କରିବା ସହ ଭକ୍ତମାନେ ଧାର୍ମିକ ଭାବାବେଗରେ ବୁଡ଼ି ରହିଥିଲେ। ହର ହର ମହାଦେବ ଧ୍ୱନିରେ ସମଗ୍ର ହରିଶଙ୍କର ପରିବେଶ ମୁଖରିତ ହୋଇ ଉଠିଥିଲା। ଭକ୍ତଙ୍କ ଅସମ୍ଭବ ଭିଡ଼କୁ ଦୃଷ୍ଟିରେ ରଖି ଶୃଙ୍ଖଳିତ ଦର୍ଶନ ଓ ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଭିଡ଼କୁ ନିୟନ୍ତ୍ରଣ କରିବା ସହ ଭକ୍ତମାନଙ୍କ ସୁରକ୍ଷିତ ଦର୍ଶନ ପାଇଁ ପୋଲିସ କର୍ମଚାରୀମାନେ ସଜାଗ ରହି ବିଭିନ୍ନ ସ୍ଥାନରେ ନିୟୋଜିତ ଥିବା ଦେଖାଯାଇଥିଲା। ଶ୍ରାବଣର ଶେଷ ସୋମବାରରେ ହରିଶଙ୍କର ଏହି ଭକ୍ତିମୟ ଜନସମାଗମ ଧାର୍ମିକ ପରିବେଶକୁ ଆହୁରି ମନୋରମ ଓ ଆଧ୍ୟାତ୍ମିକ କରିଥିଲା।
ଆପଣଙ୍କ ନାଁ କାଣା?
ମୋ ନାଁ ଅଛି ସମ୍ପୂର୍ଣ୍ଣା। ଜୟ ମା ମଙ୍ଗଳା। ଆମେ ବ୍ରହ୍ମପୁରରୁ ଆସିଛୁ, ଶ୍ରୀରାମନଗର ବୋଲବମ୍ ଗ୍ରୁପ୍। ଆଉ ଆମେ ଆସିଛୁ ଆଜି ହରିଶଙ୍କର। ଆସିକି ବହୁତ ଖୁସି ଲାଗିଲା। ଆଉ ମହାଦେବଙ୍କର ଦର୍ଶନ ବି ପାଇଲୁ, ଆଉ ଭୋଗ ବି କଲୁ, ପାଣି ବି ଖୁସିରେ ଢାଳିଲୁ। ଆଉ ବହୁତ ଖୁସି ଲାଗିଲା ଆସିକି। ପାଞ୍ଚ ଲୋକ ତଲେ ମିଶିକି ଆସିଲୁ, ପାଞ୍ଚ ଲୋକ ତଲେ ମିଶିଲୁ, ବହୁତ ଖୁସି ଲାଗିଲା ଆଜି।
ଶ୍ରାବଣ ମାସର ଲାଷ୍ଟ ସୋମବାର ଆଜି।
ହଁ।
ଆଜି ପାଣି ଢାଳିବା ପାଇଁ ଆସିଥିଲ, କ'ଣ ମାନସିକ କ'ଣ ଥିଲା?
ମାନସିକ ଥିଲା ଯେ ଯାଉଛୁ ଆମେ ଏତେ ଦିନ ପରେ ଆଶା କରି ଆସିଲୁ। ମାନସିକ କରିଥିଲି ଗୋଟେ, ମୁଁ ବି ଆସିଲି, ମାନସିକ ମୋର ପୂର୍ଣ୍ଣ ହେଲା। ହେଲା କି ମାଆଙ୍କୁ ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀକି ବି ମୁଁ ହାତ ଯୋଡ଼ିଥିଲି। ଏଇଠି ଆସି ହରିଶଙ୍କର ବାବା ଶିବଙ୍କୁ ବି ମୁଁ ହାତ ଯୋଡ଼ିଲି, ମୋ ମାନସିକ ପୂର୍ଣ୍ଣ ହେଲା, ସେଥିପାଇଁ ମୁଁ ଆସିଲି। ପୁଣି ଏ ମାନସିକ କରିଛି, ମାନେ ଆହୁରି ଯଦି ପୂର୍ଣ୍ଣ ହେବ ମୁଁ ପୁଣି ଆର ବର୍ଷକୁ ଆସିବି।
ତ ଏଠିକାର ପରିବେଶ କେମିତି ଲାଗିଲା?
ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା, ବହୁତ ଭଲ ବି ଲାଗିଲା।
ଆଜ୍ଞା, ଆପଣଙ୍କର ନାଁ କାଣା?
ସାଗର ପ୍ରଧାନ।
କେନ୍ ଆସିଥିଲେ?
ମୁଇଁ ପଣ୍ଡାପାରା, ତୋତଗାଁव।
ଓକେ, କେନ୍ ରାଜ୍ୟରୁ?
ଛତିଶଗଡ଼।
ଛତିଶଗଡ଼ରୁ। ଆଜି ଆପଣ ହରିଶଙ୍କରକେ ଆସିଛନ୍ ଏଠାନେ, କାଇଁ ଥର ଲାଗି ଆସିଥିଲେ ଆଜି?
ଏନ୍କେ ହରିଶଙ୍କର କେ ବାରେ ବହୁତ ଦିନ ଦେଖବାର ଇଚ୍ଛା ଥିଲା। ନାଇଁ ଆସି ପାରୁଥାଇ। ତାଇ ଲାଗି ଏখানে যাবার ଅଛି।
ଆଜି ହଉଛେ ଶ୍ରାବଣ ମାସର ଲାଷ୍ଟ ସୋମବାର।
ଲାଷ୍ଟ।
ଆଜି ସମସ୍ତେ ପାଣି ଢାଲୁଛନ୍, ତ ସେ ବିଷୟରେ ପାଣି ଢାଳିଲେ କାଣା?
ପାଣି ଢାଳିଲେ କାଣା ମନ ଗୋଟେ ଶାନ୍ତି ହେ।
ମନର ଶାନ୍ତି। ଓକେ, ତ ଆସିକରି ଏଇ ଜାଗାର ପରିବେଶ କେନ୍ତା ଲାଗଲା ଆପଣଙ୍କୁ?
ଏଠି ପରିବେଶ ବହୁତ ବଢ଼ିଆ ଲାଗୁଛି।
ବହୁତ ଭଲ ଲାଗୁଛେ। ଆଉ ଥରେ ଚାହିଁବେ ଆଉ ଥରେ ଆସବାର୍ ଲାଗି ଫେର୍ ନିକେ?
ହଁ।
ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।